ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ମୁଇଁ ଆପଣମାନଙ୍କୁ ଦେଖୁନ୍, ଇ ଭିଡ଼ିଓଟା ବହୁତ ଆଗରୁ ଛାଡ଼ବାର୍ କଥା, ହେଲେ ମୁଇଁ ଛାଡ଼ି ନାଇଁ ପାରଲି ବୋଇଲେ ବହୁତ ଲେଟ୍, ମାନେ ବହୁତ ମାନେ ବହୁତ ବହୁତ ଲେଟ୍ ହେଇଗଲାନ। ଆଉ ଇଟା ସେ ତାର୍ ଆଗରୁ ମୁଇଁ ଦୁଇଟା ଭିଡ଼ିଓ ଛାଡ଼ିଥିଲି, ଯେନ୍ ମୁଇଁ ଟିଫିନ୍ ମାନେ ବନେଇକିରି ଦେଖେଇଥିଲି ଆପଣମାନଙ୍କୁ। ଏଇଟା ତାର୍ ଲାଷ୍ଟ ଭାଗ ଏ। ବେଲେ ଆମେ ହେଟା ଯିବାର୍ ଲାଗି ବାହାରି ଯାଇଥିଲୁ ପେଟ୍ରୋଲ ଟାଙ୍କି। ତାର୍ ପରେ ମୋତେ ଏଇଟା ଦେଖୁନ୍, ସୁରେଖା ଫୋନ୍ କଲେ କି ବାବୁର ସେ ପୋଲିଓ ଏଇଟା କି ଭିଟାମିନ୍ ଖାଇବାର୍ ଥିଲା, ବେଲେ ତାର୍ ଲାଗି ମାସ୍କ ଆନି ଦିଅ, ନହେଲେ ଢୁକି ନାଇଁ ଦିଅନ୍ କହିଲେ। ବେଲେ ଏଇଟା ଆମେ ମାସ୍କ ଆନି ଦେଇଥିଲୁ। ବେଲେ ଏଇଟା ଦେଖୁନ୍, ଇନ ଅଛନ୍ ସେମାନେ ଦୁଇଟା। ତାପରେ ସେନ ମାସ୍କ ଦେଇ ଦେଇକିରି ପଲେଇ ଆସିଲି ମୁଇଁ। ଆଉ ଏଇଟା ସମଲେଇ ମନ୍ଦିର ଯିବାର୍ ଲାଗି ଆମେ ବାହାରି ଯାଇଛୁଁ। ଏଇଟା ଦେଖୁନ୍, ରାଧାରମଣ କମ୍ୟୁନିଟି ସେଣ୍ଟର ବି ଆମେ ପାର ହେଇଯାଉଛୁଁ। ଆଉ ଏଇ ଭିଡ଼ିଓଟା ମୁଇଁ ଏତେ ଲେଟ୍ କାଁ କରି ହେଲା ଯେ ଆଜ୍ ଛାଡ଼ମି, କାଲ୍ ଛାଡ଼ମି, ଏନ୍ତା କରି କରି ଇଟା ଲେଟ୍ ହେଇଯାଇଛେ। ତାରପରେ ମଝିରେ ମୁଇଁ ଭୁଲି ବି ଯାଇଥିଲି କି ଇଟା ଅଛେ ବୋଲିକିରି। ପୁରା ରେଡ଼ି ହେଇକିରି ଥିଲା, ଖାଲି ଭଏସ୍ ଓଭରଟା ବାକି ଥିଲା। ଆଉ ଦେଖୁନ୍, ଇଟା ବିଗ୍ ବଜାର ବି ପାର ହେଇଗଲୁନ ଆମେ, ବୋଇଲେ ନାଇଁ ହେଇ ପାରୁଥିଲା। ତାପରେ ଦୁସରା ଦୁସରାଟା ମାନେ ଛାଡ଼ି ଦଉଥିଲି, ଆଉ ଏଇଟାକି ମୁଇଁ ଟିକେ ଧ୍ୟାନ ନାଇଁ ଦଉଥିଲି। ବେଲେ ଭଏସ୍ ଭରବାର୍କେ ବଡ଼ା କଦରା ଲାଗ୍ସି, ସେଥିର୍ଲାଗି ଭିଡ଼ିଓଟା ରହିଯାଉଥିଲା କହ ତ। ବେଲେ ଦେଖୁନ୍, ଆପଣମାନେ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଆପଣଙ୍କର ଲୋକମାନଙ୍କ ଯେତେ ବି ଅଛନ୍ ସମସ୍ତଙ୍କର ସାଙ୍ଗେ ସେୟାର କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ସେମାନେ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲୁନ୍, ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ଏଦେ ଆମେ ସମଲେଇ ମନ୍ଦିର ପାସ୍କେ ପହଞ୍ଚି ଗଲୁନ। ଆଉ କାହାକେ ବି ନାଇଁ ଆନି, ବହୁତ ଖରା କରୁଥିଲା। ବଡ଼କେ ବି ନାଇଁ ଆନି କି ପୁଚୁକେ ବି ନାଇଁ ଆନି, ଖାଲି ଆମେ ଦୁଇ ଜଣ ନ ଆଇଛୁଁ, ସ୍କୁଟିରେ ନ ଆଇଛୁଁ। ଆଉ ଜଲ୍ଦି କିନା ହେ ଅଧା ଘଣ୍ଟା ଭିତରେ ପଲେଇ ଯିବାର ଅଛି ଏଇଟା, ହେ କାରଣ ଲାଗି କାହାକେ ନାଇଁ ଆନି। ଆଉ ଦେଖୁନ୍, ଏଦେ ପୁରା ମନ୍ଦିର ପାସ୍କେ ପହଞ୍ଚି ଗଲୁନ। ତାରପରେ ଇହାଦେ ଇନ ଗାଡ଼ିଟାକେ ରଖିଦେମୁ, ଆଉ ତାରପରେ ଚାଲୁନ୍ କିଛି ଭୋଗ ନେମା ମାଙ୍କୁ ଚଢ଼ାବାର୍ ଲାଗି। ବେଲେ ଏଇଟା ଇ ଭାଇ ପାଖେ ଆମେ ଘିନୁଥିଲୁ ଏଇଟା। ବେଲେ ନଡ଼ିଆଟା ମନା ଥିଲା, କେହି ବି ନାଇଁ ନଉଥାଇ ଘିନିକିରି। ସେନ ପୂଜା କଲା ବେଲେ ପୂଜାରୀ ମାନେ ତାକର୍ ଭିତରୁ ନଡ଼ିଆ ଦଉଥିଲେ, ଆଉ ବାହାରୁ ଯଦି ନେଇକିରି ଯିବେ ବେଲେ ନାଇଁ ଫଟଉଥାଇ, ସେ କାରଣ ଲାଗି ମନା କଲେ କି ନଡ଼ିଆ ନାଇଁ ନିଅ ବୋଲି। ବେଲେ ଏଇଟା ଯାଉଛୁଁ ଦେଖୁନ୍ ପାସ୍କେ। ବାହାରେ ସମସ୍ତେ ଏଟା ଦୀପ ଆଉ ଧୂପ ଜାଲୁଥିଲେ, ହିଆଡ଼ୁ ମନା ଥିଲା। ବୋଲେ ଇନ ଏଇଟା ବାହାରେ ଇନ ଟେବୁଲରେ ଏଇଟା ରଖିଦେଇଥିଲେ, ଆଉ ସେନ ସମସ୍ତେ ଦୀପ ଜାଲୁଥିଲେ। ତାପରେ ଇନ ଏଇଟା ପୂଜାରୀ ବାବା ମାନେ ଠିଆ ହେଇଥିଲେ। ଆରୁ ବେଲେ ଦେଖୁନ୍, ଏଇଟା ସମସ୍ତେ ହେନ ପୂଜା କରୁଥିଲେ। ବେଲେ ଏଇଟା ଆମେ ବି ସେନ ଦେଲୁ ଯାଇକିରି। ବେଲେ ଆମରଟା ବି ପୂଜା କରି କୁରାକରି ଆମକୁ ଡାଲାଟା ଦେଇଦେଲେ। ବେଲେ ଏଇଟା ଦେଖୁନ୍, ଦୀପ ଜାଲବାର୍ନୁ ବି ଭିଡ଼ ହେଇଯାଇଛନ୍। ବେଲେ ଏଟା ମୁଇଁ ଠିଆ ହେଇଛେଁ ଦୀପ ଜାଲବାର୍ ଲାଗି। ତାରପରେ ଏଇଟା ଚାଲୁନ୍ ଯିମା ମନ୍ଦିର ଭିତର ଆଡ଼ୁ ଟିକେ ବୁଲି ଆଏମା। ବେଲେ ସାମ୍ନା ଆଡ଼ୁ ତ କାହାକେ ବି ଆସି ଯାଇ ନାଇଁ ଦଉଥାଇ, ମାନେ ପଛ୍ ଆଡ଼ୁ ଇଟା ଯାଅ, କିନ୍ଦ୍ରିକିରି ଆସ୍ବ ବୋଲିକିରି କହିଲେ। ବେଲେ ଏଇଟା ପଛ୍ ଆଡ଼ୁ ଦେଖୁନ୍ ଭିତରକେ ଆମେ ଆଇଛୁଁ। ଆଉ ଭିତର ପୁରା ଖାଲି ଅଛେ, ଏନ୍ତା ମାନେ ଦୁଇ ଦୁଇ ଜଣ ଚାରି ଚାରି ଜଣକେ ଖାଲି ଛାଡ଼ୁଛନ୍, ଛାଡ଼ୁଥିଲେ କହ ତ ହେତେବେଲେ। ଦେଖୁନ୍, କେତେ ବଢ଼ିଆ କରିଦେଇଛନ୍ ଏଇଟା ଭିତର ଆଡ଼େ ସବୁଆଡ଼େ। ଏଇଟା ଲାଇଟ୍ ଫାଇଟ୍ ବି ଫିକ୍ସ ଅଛେ, ରାତିରେ ଯେନ୍ଟାକି ବହୁତ ବଢ଼ିଆ ଦିଖ୍ସି। ବେଲେ ମୁଇଁ ବି ଏଇଟା ଯାଉଛେଁ ଭିତରକେ।
ତାରପରେ ମନ୍ଦିର ଆଡ଼ୁ ଭିତରୁ ଦେଖୁନ୍, ଏଟା ସିଆଡ଼ୁ ଗଲୁ ଆର୍ ଇଆଡ଼ୁ ବାହାରି ଆଇଲୁ। ଆଉ ହେଟା ଆମେ ଏନ ବଇଛୁ ଟିକେ। ଆଉ ଏଇଟା ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦେସି କହିଲି। ଦେଖୁନ୍, ସିଂହ ବାବା, ମା ଦୁର୍ଗାଙ୍କର ସିଂହଟା ସେଟା। ହେତ୍କି ବି ଖାଲି ନାଇନ ମନ୍ଦିର, ଅଛନ୍, ଆଇଛନ୍ ଦର୍ଶନ କରବାର୍ ଲାଗି ବହୁତ ଲୋକ୍। ବାକି ଭିଡ଼ ନାଇଁ କରବାର୍, କମ୍ କମ୍ ଭିତରକେ ଛାଡ଼ୁଛନ୍। ତାପରେ ଏଟା ବସଲୁ ଟିକେ, ଆଉ ତାରପରେ ଏଟା ଯାଉଛୁ ଆମେ ବାହାରିକିରି। ଆଉ ମୁଇଁ ଯେନ୍ ଭୋଗ ସବୁ ମାନେ ଟିଫିନ୍ ବନେଇକିରି ଆଣିଥିଲି, ସେଟା ସବୁ ଇହାଦେ ଇନ ସମସ୍ତଙ୍କୁ ଯେନ୍ ଅଛନ୍ ଭିକାରୀ ମାନେ ସବକେ ବାଣ୍ଟି ଦେମି। ଆଉ ଦେଖୁନ୍, ଏଟା ଆସିଗଲିନ ବାଣ୍ଟିବାର୍ ଲାଗି। ଆଉ ବହୁତ ଦିନ ମୋର୍ ମନ ଭିତରେ ମୁଇଁ ଭାବିଥିଲି କି ଯେନ୍ ମୋର ଗୋଟେ ବହେନର ବିଷୟରେ ମୁଇଁ ଆପଣମାନଙ୍କୁ କହିଥିଲି, ତାଙ୍କର୍ ଯେନ୍ ଦିନ ବର୍ଷକିଆ ଥିବା ସେଦିନ ନ ମୁଇଁ ଏଇଟା କର୍ମି ବୋଲିକିରି ଭାବିଥିଲି। ବେଲେ ସେଇ ଦିନ ନ ମୁଇଁ କରିଛେଁ, ବାକି ଭିଡ଼ିଓଟାକେ ମୁଇଁ ବହୁତ ଲେଟ୍ରେ ଛାଡ଼ିଛେଁ। ମୋର୍ ଇଚ୍ଛା ଥିଲା କି ଯେବେ ଲିଲିର ବର୍ଷ ଇଟା ବର୍ଷକିଆ ପଡ଼ବା, ସେଦିନ ମୁଇଁ ଏନ୍ତା ଟିଫିନ୍ ପ୍ୟାକିଂ କରିକିରି ଭିକାରୀମାନଙ୍କୁ ଯାଇକିରି ବାଣ୍ଟିମି ବୋଲିକିରି ମୁଇଁ ମୋର୍ ମନ ଭିତରେ ଭାବିଥିଲି। ଆଉ ସେ ତାକୁ ମୁଇଁ ମୋର୍ ଦିଲ୍ ସେ ବହେନ ବନେଇଥିଲି, ଯିଏକି ଛାଡ଼ିକିରି ପଲେଇଗଲେ। ବହୁତ ଭଲଟେ ଥିଲେ ସେ। ମୁଇଁ ତାଙ୍କର୍ ସାଙ୍ଗେ ଦୁଇଥର କି ତିନିଥର ଖାଲି ଭେଟ୍ ପଡ଼ିଛେଁ। ସେଥିର୍ ଭିତରେ ମୁଇଁ ତାଙ୍କୁ ଏତେ ପସନ୍ଦ କରିଛେଁ ଆଉ ସେ ମୋର୍ ଲାଗି ଏତେ ପ୍ରିୟ ହେଇଯାଇଛନ୍ ଯେ ମୁଇଁ ଆଉ ମୋର୍ ହଜବେଣ୍ଡ ତାଙ୍କୁ ବହୁତ ମାନେ ମନେ ପକାସୁଁ ଆର୍ ବହୁତ ଝୁରୁଛୁଁ ବି। କାଁ କର୍ମା। ଦେଖୁନ୍, ଇଟା ସେ ଫାଲେ ଯେତ୍କି ବି ଥିଲେ ସବକେ ମୁଇଁ ଦେଇଦୁଆ ଦେଲିନ ସେ ପହଲା ଇ ମାନେ ଆରେ ଗେଟ୍ରେ। ଆଉ ଏଇଟା ସାମ୍ନା ଗେଟ୍କେ ଆଇଛେ, ଇନ ବି ଅଛନ୍ ସାତ ଆଠ ଜଣ, ସମସ୍ତଙ୍କୁ ଦେଇଦେମି। ଆଉ ଖରା ବି ବହୁତ ଥିଲା, ଘରକେ ଜଲ୍ଦି ବି ଯିବାର ଥିଲା, ଘରେ ଦୁଇଟାକେ ଛାଡ଼ିକିରି ଆସିଥିଲି। ଆଉ ମୁଇଁ ଡ୍ୟୁଟିଟା ବନ୍ଦ କରିଦେଇଥିଲି ସକାଳ ବେଲେ, ସନ୍ଧ୍ୟାରେ ଯିମି ବୋଲିକିରି କହିଥିଲି। ବେଲେ ଦେଖୁନ୍, ଇଟା ବାହାରି ଗଲୁନ, ମହାନଦୀ ତରେ ତରେ ଯାଉଛୁଁ, କେତେ ସୁନ୍ଦର ଦିଶୁଛେ। ଆଉ ବାଟେ ଘାଟେ ଯେନ୍ମାନେ ବି ମିଲବେ ସେମାନଙ୍କୁ ବି ମୁଇଁ ଦେଇତେଲ୍ ଯିମି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ତାରପରେ ଏଇଟା ଦେଖୁନ୍, ପାଟମେଶ୍ୱରୀ ମନ୍ଦିର ନିକେ ବି ମୁଇଁ ଯାଇଥିଲି। ଭିତରକେ ନାଇଁ ଯାଇନ, ବାହାରେ ଦୁଇ ଜଣ ବସିଥିଲେ, ସେମାନଙ୍କୁ ଦେଇକିରି ପଲେଇ ଆସିଲି। ଫେର୍ କେବେ ଆସିଲେ ଆପଣମାନଙ୍କୁ ଭିତରକେ ନେଇକିରି ଯିମି। ତାରପରେ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ରାଧାରମଣ କମ୍ୟୁନିଟି ସେଣ୍ଟରର ପାସ୍କେ। ଆଉ ଏନ ଯେନ୍ ବାଟମଙ୍ଗଳା ଲସି ଦୁକାନ ଅଛି, ସେନ ଏଇଟା ଠିଆ ହେଇଛୁ। ଏତେ ଜୋର ଖରା କରୁଥିଲା ଯେ ପୁରା ବହୁତ ଶୋଷ ବି କରୁଥିଲା। ବୋଲେ ଏଇଟା ଇନ ଲସି ଏଇଟା ଆମେ ଅର୍ଡ଼ର ଦେଇଛୁଁ, ଦୁଇଟା ପିଇକିରି ଯିମୁ ଦୁଇ ଜଣ ଗୁଟେ ଗୁଟେ, ଆଉ ବାବୁର ଲାଗି ଗୁଟେ ପ୍ୟାକ୍ କରାବାର୍କେ କୁହାହେଇଛେ। ମାନେ ଦେଖୁନ୍, ବହୁତ ବଢ଼ିଆ ବନାସନ୍, ଦାମ ଟିକେ ବେଶୀ ଅଛେ, ବାକି ବହୁତ ବଢ଼ିଆ ଲାଗ୍ସି। ଯଦି ଆପଣମାନେ ଗୁଟେ ଲସି ଗ୍ଲାସ୍ ଯଦି ଖାଇଦେବେ ବୋଲେ ଆପଣଙ୍କୁ ଆଉ ଭୋକ ଶୋଷ ନାଇଁ କରେନ 2 ବଜେ ତକ୍।
ଟିକେ କ୍ଲିଅର୍ ନାଇଁ ଆସୁଥିଲା। ଆଉ ଫ୍ରେଣ୍ଡସ୍, ଏବେକା ଆସିଯାଇଛେ। ବହୁତ ଖରା ହଉଛେ ବାଟେ, ମାନେ ରାସ୍ତାରେ। ଏଇଟା ଗୋଟେ ଦେଖୁନ୍, କାଣା ବାହାରି ଯାଇଛେ।
ବାଟେ ଏଟା ଲସି ଗୁଟେ ଗୁଟେ ପିଇଲୁ ବେଲେ ଟିକେ ଭଲ୍ ଲାଗ୍ଲା, ଶାନ୍ତି ଲାଗ୍ଲା। ତାରପରେ ଏଟା ଘରେ ମତେ ଛାଡ଼ିକିରି ସେ ପଲେଇ ଗଲେନ ଲ୍ୟାବ୍କେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନଥିଲା। ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍ରେ ନ୍ୟୁ ଥିବେ ବେଲେ ସବସ୍କ୍ରାଇବ୍ କରବେ। ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ନେଇକିରି। ବାଏ।